ଗଞ୍ଜାମ ଜିଲ୍ଲାବାସୀଙ୍କ ବହୁଦିନର ଆଶା ଆକାଂକ୍ଷା ଆଜି ପୂରଣ ହୋଇଛି। ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ାଣ ହେଲା ବିମାନ, ଆରମ୍ଭ ହୋଇଛି ବିମାନ ସେବା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଧାରଣ ଜନତା। ଏ ହେଉଛି ରାଜ୍ୟର ଅନ୍ୟତମ ପୁରାତନ ବିମାନ ଘାଟି ରଙ୍ଗେଇଲୁଣ୍ଡା ବିମାନ ଘାଟି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ମୁକସାକ୍ଷୀ ଏହି ବିମାନ ଘାଟି। ବିମାନ ଘାଟି ଚାରିପଟେ ଲୋକଙ୍କ ଗହଳି। ଉଡ଼ାଜାହାଜ ଆସିବ ଆଉ ତାକୁ ଦେଖିବୁ, ଇଏ ଥିଲା ଲୋକଙ୍କ ମନର ଉତ୍କଣ୍ଠା। ଭୁବନେଶ୍ୱର ବିମାନ ଘାଟିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ପୂର୍ବାହ୍ନ 10ଟା 44 ମିନିଟ୍ରେ 9 ସିଟ୍ ବିଶିଷ୍ଟ ବିମାନ ପ୍ରଥମେ ରଙ୍ଗେଇଲୁଣ୍ଡା ବିମାନ ଘାଟିରେ ଅବତରଣ କରିଥିବା ବେଳେ 11ଟା 10 ମିନିଟ୍ରେ ଏଠାରୁ ଉଡ଼ାଣ କରିଥିଲା। 4 ଜଣ ଯାତ୍ରୀ ବିମାନରେ ଆସି ଏଠାରେ ଓହ୍ଲାଇଥିଲେ। ଏହି ବିମାନ ସେବା ଯୋଗୁଁ ବ୍ରହ୍ମପୁର ଭୁବନେଶ୍ୱର ଯାତ୍ରା ସମୟ ବ୍ୟବଧାନ କମିବା ସହ ଦେଶ ଏବଂ ଦେଶ ବାହାର ବିଭିନ୍ନ ସ୍ଥାନକୁ ଗସ୍ତ କରିବା ପାଇଁ ଏହା ଏକ ଭଲ ସଂଯୋଗୀକରଣ ବୋଲି କହିଛନ୍ତି ଯାତ୍ରୀମାନେ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ତଥା ସ୍ପେଶାଲି ବ୍ରହ୍ମପୁରବାସୀଙ୍କର ବହୁତ ଦିନର ଯେଉଁ ଦାବି ଥିଲା, ସେଇ ଆଶାକୁ ପୂରଣ କରାଯାଉଛି ଏବଂ ସେଥିପାଇଁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଗଞ୍ଜାମବାସୀ ତଥା ବ୍ରହ୍ମପୁରବାସୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ଟିକେଟ୍ କରିକି ଯାଉଛୁ ଭୁବନେଶ୍ୱର। ଆଉ ଆମ ଗଞ୍ଜାମ, ଅଲ୍ ଓଡ଼ିଶାରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ନମ୍ବର 1 ହେଇଛି। ତାପରେ ଆମର ରଙ୍ଗେଇଲୁଣ୍ଡା ବ୍ଲକ ବି ବହୁତ ନମ୍ବର 1 ହେଇଛି।
ଯେହେତୁ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରୁ ଆପଣ ଆଜି ଯାଉଛନ୍ତି, ପ୍ରଥମ ଟିକଟ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଜଣାଉଛି।
ଆଜି ଫାର୍ଷ୍ଟ ଟାଇମ୍ ଏଠୁ ଆସିଛି ତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ଆସିବା ସୁଯୋଗ ମିଳିଲା ତ ବହୁତ କମ୍ଫର୍ଟେବୁଲ୍ ବି ଫିଲ୍ ହେଲା। ଫାର୍ଷ୍ଟ ଟିକେ ଡର ଲାଗିଲା, କିଛି ନାହିଁ, ନର୍ମାଲ୍, ବହୁତ ଭଲ ଲାଗିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1988 ମସିହାରେ ଏଠାକୁ ବିମାନରେ ଆସିଥିଲେ। ସେତେବେଳେ କହିଥିଲେ, ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ବିମାନ ଚଳାଚଳ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ଆଜି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଏଠାରୁ ବିମାନ ଉଡ଼ାଣ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ମନ୍ତ୍ରୀ ଉଷା ଦେବୀ। ଆଗାମୀ ଦିନରେ 19 ସିଟ୍ ବିଶିଷ୍ଟ ବିମାନ ପ୍ରଚଳନର ବ୍ୟବସ୍ଥା କରାଯିବ। ଏବେ ସପ୍ତାହକୁ 2 ଦିନ ବିମାନ ସେବା ଉପଲବ୍ଧ ହେବ। ଲୋକଙ୍କ ଚାହିଦା ଅନୁସାରେ ଆଗାମୀ ଦିନରେ ଏହାକୁ ସବୁଦିନିଆ ବିମାନ ସେବାରେ ପରିଣତ କରାଯିବ।
ଏଇଟା ଧୂଳିମୟ ହେଇକି ଥିଲା ଆଉ ଆମେ ସବୁ ଧୂଳିରେ ଭର୍ତ୍ତି ହେଇଯାଇଥିଲୁ। ଦେଖି ଆସିଥିଲୁ ଯେ ସେତେବେଳେ ସେ କହିଥିଲେ, ଦିନେ ନା ଦିନେ ମୁଁ ଏଇଠି ଏୟାରପୋର୍ଟଟେ କରିବି ଆଉ ବାଧ୍ୟରେ କରିବି ବୋଲି କହି ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସବୁ ପ୍ରକାର ସୁବିଧା ଅସୁବିଧା ଭିତରେ ତଥାପି ଦୁଇଥର ସେ ବଞ୍ଚିଥିଲା ଟାଇମ୍ରେ ସେ ଆସିଥିଲେ ଏୟାରଷ୍ଟ୍ରିପ୍କୁ। ଆଜି ତାଙ୍କର ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଆଉ ଆଶୀର୍ବାଦ ଇଏ ଦେଇ ଖୁସି ଦେଇପାରିଲେ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ବିଜୁବାବୁର ସ୍ୱପ୍ନଟାକୁ ଆଜି ପୂରଣ କଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଗଞ୍ଜାମ ଜିଲ୍ଲା ଆଜି କୃତଜ୍ଞ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ବିଭିନ୍ନ ସମୟରେ ସବୁ ବର୍ଗର ଲୋକମାନେ ତାଙ୍କ ପାଖରେ ଯାଇକି ଯେ ଦାବି କରୁଥିଲେ, ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଜଲ୍ଦି ଆପଣମାନେ ଖୁସି ଖବର ଶୁଣିବେ। ତେଣୁ ସିଏ ଯାହା କହନ୍ତି ତା କାର୍ଯ୍ୟରେ କରନ୍ତି। ଆଜି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ତେଣୁ ବ୍ରହ୍ମପୁରବାସୀ ଏବଂ ଗଞ୍ଜାମ ଜିଲ୍ଲା ସମସ୍ତେ ଆଜି ଖୁସି ଏବଂ ଆଶା ମଧ୍ୟ କରୁଛନ୍ତି ଯେ ଏହା ହେଉଛି ଅୟାରମ୍ଭ।
ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।